ଅଫିସିଆଲି ଆମର ଅଫିସ୍ 5ଟା ଭିତରେ କ୍ଲୋଜ୍ ହେଉଛି। 5ଟା ଭିତରେ ଆମକୁ କିଛି ଇନଫର୍ମେସନ୍ ଆସିନଥିଲା। ତ ସେ ଏବେ 5ଟା 7ରେ ଗୋଟେ ମେଲ୍ ପଠାଇଛି କି ସେ 6 ତାରିଖ ପର୍ଯ୍ୟନ୍ତ ଛୁଟି ନେଇଛି। ତ ସେ ମେଲ୍ଟା ମୁଁ ଡାଇରେକ୍ଟଲି CDMO ସାର୍କୁ ଫରୱାର୍ଡ଼ କରିଦେଇଛି, କରିକିରି ସାର୍କୁ ବି ଜଣାଇ ଦେଇଛି ମୋ ରିଟର୍ଣ୍ଣରେ କି ସେ ଏମିତି ମେଲ୍ ପଠାଇଛି କରିକିରି।
ସାର୍, କ'ଣ ମେଲ୍ରେ କ'ଣ ରିଜନ୍ ଲେଖିଛି କି ସାର୍?
ସେ ସେମ୍ ହେଲ୍ଥ ଇସ୍ୟୁ ଦେଖେଇକିରି ଲିଭ୍ ଏକ୍ସଟେଣ୍ଡ କରିଛି ଆଜ୍ଞା।
ହଁ।
କ'ଣ ପାଇଁ ସେ ସବୁ ଲେଟର୍ ଆମର ଥ୍ରୁରେ ହିଁ CDMO ସାର୍କୁ ଯିବ। କ'ଣ ପାଇଁ ସେ ଚାକିରି ବାଲିସିରାରେ କରୁଛି, ମୋତେ ସୁପରିଟେଣ୍ଡେଣ୍ଟକୁ ଦେବ, ସୁପରିଟେଣ୍ଡେଣ୍ଟ CDMO ସାର୍କୁ ଫରୱାର୍ଡ଼ କରିବେ, କ୍ୟୁଁକି ଆମର ଯେଉଁ 10 ଡେଜ୍ ଆମର ଯେଉଁ ସାଙ୍କସନ୍ ଲିଭ୍ ଆମର ପାୱାରରେ ଥିଲା, ସେଇଟା ଦିଆ ହେଇଗଲା। ତାରପରେ ଯେଉଁ ଲିଭ୍ ସାଙ୍କସନ୍ ହେବ କି ଲିଭ୍ ରିଜେକ୍ଟ ହେବ, ସେ ସବୁ CDM ଅଫିସରେ ହିଁ ହେବ। ମୋତେ ମାନେ ଫୋନ୍ ହଉ କି ମାନେ ନା ଫୋନ୍ ଦ୍ୱାରା ନା କି ପୋଷ୍ଟାଲ ଦ୍ୱାରା ବି କିଛି ବି ଆମକୁ ଇନଫର୍ମେସନ୍ ମିଳୁନି। ସେ ଏମିତି ହିଁ ମେଲ୍ ପଠାଉଛି, ଅଫିସ୍ ମେଲ୍କୁ ପଠେଇକିରି ଆମକୁ ଇଣ୍ଟିମେଟ୍ କରୁଛି ଖାଲି।